Konark entertainment.
ଗୃହିଣୀ ନମ୍ବର ୱାନ୍।
ହ୍ୟାଲୋ, ହ୍ୟାଲୋ, ଆପଣ କିଏ କହୁଥିଲେ? କ'ଣ କହିଲେ? ମେଡିକାଲରୁ? କିଏ କହୁଥିଲେ ମେଡିକାଲରୁ? କ'ଣ ହେଲା? କ'ଣ ହେଲା? କାଲି ତ କଥା ହେଇଥିଲି, ଭଲ ଥିଲେ। କ'ଣ ହେଲା ତାଙ୍କର? ଆଚ୍ଛା, ଭଲ ହେଇଗଲେ? ଆଜି ଡିସଚାର୍ଜ କରିଦେବେ? ହଉ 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 ଆଜ୍ଞା, ହଉ ହଉ, ରଖନ୍ତୁ। ହଉ ହଉ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଭଲ ହେଇଗଲେ। କଣ କରିବି? ଯା ହଉ, ହେ ପ୍ରଭୁ, ହେ ପ୍ରଭୁ, ପ୍ରଭୁ, ମୁଁ ବୁଢ଼ୀ ମଣିଷଟା ପ୍ରଭୁ, ଏ ମହାମାରୀ କେତେ ସଂସାର ଉଜାଡ଼ି ଦେଲାଣି। ଆଜି ମୋ ସାହାରାକୁ ମୋ ପାଖକୁ ଫେରେଇ ଦେଉଥିବାରୁ ତମକୁ କୋଟି କୋଟି ଧନ୍ୟବାଦ ପ୍ରଭୁ, ତମକୁ କୋଟି କୋଟି ଧନ୍ୟବାଦ। ଆଉ ଆମର କିଏ ସାହାରା ପ୍ରଭୁ? ଆମେ ସ୍ୱାମୀ ସ୍ତ୍ରୀ, ଆମ ଦି ଜଣଙ୍କର ଦି ଜଣ ସାହାରା, ଆଉ ଆମର କେହି ସାହାରା ନାହିଁ ପ୍ରଭୁ। ତମକୁ କୋଟି କୋଟି ଜୁହାର। ହେଇଟି ଶୁଣୁଛ? ତମେ ଏତେ ଦିନ ହେଲା ମେଡିକାଲରୁ ଆସିଲଣି, ଝିଅଟାକୁ ଟିକେ ଖବର ଦେଲେ ଆସନ୍ତାନି? ସେ ବି ଖୁସି ହେଇଯାନ୍ତା, ଆମକୁ ଟିକେ ଭଲ ଲାଗନ୍ତା। ସେମିତି କହିବନି, ସେ କେବେ ଆସେନି? ଆଁ? ଆମେ ଏଇ ପରିସ୍ଥିତି ପାଇଁ ମନା କରିଛେ ବୋଲି ସେ ଆସୁନି। କରୋନା ସକାଶେ ସମସ୍ତେ ବନ୍ଦ ହେଇକି ରହିଲେ, ଆଉ ସେ କେମିତି ଆସିବ କୁହ? ଏଇନେ ଦେଖି ଫୋନ କଲ, ଦୌଡ଼ି ଆସିବ କି ନାହିଁ? ଦୌଡ଼ିକି ନିହାତି ଆସିବ। ତମେ ଯୋଉ କଥା କହୁଛ। ଆଉ ତମେ କହୁଛ ଝିଅ ଆସିବନି, ଠିକ ଆସିବ। ଦେଖ, ଆଜି ବି ମୋର ମନେ ଅଛି, ଯେତେବେଳେ ଆମ ସେଇ ଝିଅ ଜନ୍ମ ହେଇଥିଲା, ସମସ୍ତେ ଖୁସି ହେଲେ, ହେଲେ ପୁଅ ଭଳିଆ ଖୁସି ନୁହଁ। ତମେ ପରା ପାର୍ଥକ୍ୟ କଲ, କହିଲ ଝିଅକୁ ବେଶୀ ପାଠ ପଢେଇବାନି, ପାଠ ପଢିଲେ କଣ କରିବ, ଶାଶୁଘରକୁ ଯିବ, ପର ଘର ସେବା କରିବ। ହେଲେ ଆମ ଝିଅ କଣ କଲା? ପାଠ ପଢିକି ଚାକିରି ବି କଲା, ଶାଶୁ ଶ୍ୱଶୁରଙ୍କ ଦେଖା କଲା, ଦରକାର ପଡିଲେ ଆମ ପାଖରେ ବି ଆସିକି ଆମ ସୁବିଧା ଅସୁବିଧା ଦେଖୁଛି। ଆଉ ପୁଅକୁ ପାଠ ପଢେଇ ଯୋଗ୍ୟ କଲ, କହିଲ ଆମ ସାହାରା ହବ, କଣ କଲା? ଯାଇକି ବିଦେଶରେ ରହିଛି, ବୋହୂ ସିଆଡେ, ପୁଅ ସିଆଡେ, ନାତି ନାତୁଣୀ ସିଆଡେ। 15 ବର୍ଷ ହେଲାଣି ଗଲାଣି। କଣ କରିବି? ନା ସେ ବୋହୂ ମୁହଁ ଦେଖୁଛୁ, ନା ହେ ନାତି ନାତୁଣୀ ମୁହଁ ଦେଖିଛୁ। ହେ କଣ ଭିଡିଓ କଲେ ଟିକେ ଦେଖେଇ ଦେଇଥିଲେ ଯେ ତା ମୁହଁ ଟିକେ ଦେଖିଦେଇଥିବୁ। ହେଇ ନାତି ନାତୁଣୀ ହେ ଦେଖାରେ କଣ ମିଳିବ? କିଛି ଲାଭ ନାହିଁ। ହଉ ଛାଡ, ନିଅ ନିଅ, ତମ ଚା ନିଅ, ପିଇବ। ବୁଝିଲ, ଝିଅ ପୁଅକୁ ସମାନ ଯୋଗ୍ୟ ଦବା କଥା। ପୁଅ ଯେମିତି ଝିଅ ସେମିତି। ଆଜି ଝିଅକୁ ଯୋଗ୍ୟ କରିନଥିଲେ ବୋଲି ଯାହା ବି ହଉ ଝିଅ ତା ଘର ସମ୍ଭାଳିକି ଆମକୁ ବି ଦେଖୁଛି। ପୁଅ କଥା ଛାଡ଼, ଭାବିଲେ କଣ ହବ? ପିଅ, ଚା ପିଅ, ତମର ଥଣ୍ଡା ହେଲା। ହେଁ, ହେଇ ଦେଖ, ତମ ପୁଅ କଥା କହୁ କହୁ ତା ଫୋନ ଆସିଲା। ହଉ, ହ୍ୟାଲୋ, କିଏ କିରେ? ବାପା ରମେଶ? ହଁ ବାବା, ହଁ, ଭଲ ଭଲ। ତୁ କେମିତି ଅଛୁ? ହଁ, ଆମେ ଭଲ ଅଛୁ। ଦେଖ, ତମ କଥା ପଚାରିବାକୁ ଫୋନ କରିଥିବ, ଆଉ କଣ କହୁଥିଲ ନା ପୁଅ ପଚାରୁନି। ହ୍ୟାଲୋ, ହଁ ରେ ବାପା, ଆମେ ଭଲ ଅଛୁ। ତମମାନେ କେମିତି ଅଛ? ପିଲାମାନେ ଭଲ ଅଛନ୍ତି ତ? କଣ କହିଲୁ? ହେଁ, ତୋ ଚାକିରି ଚାଲିଗଲା? ହେଁ, ଏଡେ ବଡ କମ୍ପାନୀ, 15 ବର୍ଷ ହେଲା ଚାକିରି କରିଥିଲୁ, ଚାକିରି ଚାଲିଗଲା? ହେଁ?
ବାଲା ଘରୁ ବି ବାହାର କରିଦେଲା। ଘର ଗଲା, ଚାକିରି ଗଲା। ହଉ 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 ରେ ବାପା, ଏବେ କଣ କରିବୁ ବୋଲି ଭାବିଛୁ କହିଲୁ? ଆଚ୍ଛା ଆଚ୍ଛା, ହଉ, ଏଇଟା ଭଲ ଖବର ଶୁଣେଇଲୁ ଏଇଟା। ହଉ ହଉ ରେ ବାପା, ରଖ ରଖ। ତୁ ଘରକୁ ଆସିଲୁ, ତା ବ୍ୟବସ୍ଥା ମୁଁ କରିଦେବିନି। ତୋ ବାପାର ଯୋଉ ପେନସନ ପଇସା ଅଛି, ତୋ ବାପାର ଯୋଉ ପିଏଫ ପଇସା, ଆମେ କଣ ସବୁ ଖାଇ ଦେଇଛୁ? ଏଇ ଘର ଦ୍ୱାର ସବୁ କିଏ କରିଛି? ତୋ ବାପା କରିଛନ୍ତି ତୋରି ପାଇଁ। ହଉ, ତୁ ଫୋନ ରଖ, ବାହାରିକିରି ସବୁ ଛୁଆ ପିଲା ଆସ, ଆସିଲେ କଥା ହବା। ହେଇଟି ଶୁଭିଲା, ଆମ ପୁଅ ଆସୁଛି। ଆଉ ଶୁଣ, ରାଗ ରୁଷ ଆଉ ରଖନି। ସେ ପିଏଫ ପଇସା ଉଠେଇ ଆଣିବ, ତାକୁ ଦେଇଦବ, ସେ ତାର ଯାହା କରିବା କଥା କରିବ। ବିଜନେସ କରୁ କି ଦୋକାନ ଦଉ କି ସୋରୁମ ଦଉ କି ଯାହା କରୁ। ଏ ଘର ଦ୍ୱାର କାହା ପାଇଁ କରିଛେ? ସେଇ ପିଲା ପାଇଁ। ଏ ଘର ଦ୍ୱାର, ଏଡେ ବଡ ଘର ଦ୍ୱାର ଖାଁ ଖାଁ ଲାଗୁଛି। ଛୁଆ ଗୁଡା ଆସିଲେ ଟିକେ ହେଲେ ଭଲ ଲାଗିବ। ତମେ ହେ ରାଗ ରୁଷ ଛାଡ, ଯାହା ହେଇଛି ହେଇଛି। ହଉ ପଛେ, 15 ବର୍ଷ ହେଲା ପଚାରୁନଥିଲା ପଚାରୁନଥିଲା, ଆଉ କଣ। ଯାହା ହଉ, ଏ କରୋନା ଭଲ କଲା। ନାଇଁ, ମୁଁ କହୁନି ଭଲ କଲା ବୋଲି। ଏଇଭଳିଆ ଯୋଉ ପରିସ୍ଥିତି ଆସୁଛି, ଆମ ଭଳିଆ ବୁଢା ବୁଢୀ କେତେ ଜଣ ଖୁସି ହେଇଯାଉଥିବେ। ମୁଁ ବହୁତ ଖୁସି। ହେ ପ୍ରଭୁ, 14 ବର୍ଷ ବନବାସ ପରେ ଫେରିଥିଲେ, ଆଜି 15 ବର୍ଷ ବିଦେଶ ପରେ ମୋ ବିଦେଶୀ ପୁଅ ଘରକୁ ଫେରୁଛି। ଆଉ ଏମିତି କେତେ ପିଲା ଘର ବାହୁଡା ହେବେ।
ଗୃହିଣୀ ନମ୍ବର।